ଅସହାୟ ପିଲାଙ୍କ ପାଇଁ ସେ ସାଜିଛନ୍ତି ଆଶାବାଡ଼ି। ଗରିବ ପିଲାଙ୍କୁ ଶିକ୍ଷିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଅର୍ଥାଭାବ ହେଉ କି ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କୁ ଭେଟି ସେମାନଙ୍କୁ ପଢ଼ିବାକୁ ପ୍ରୋତ୍ସାହିତ କରୁଛନ୍ତି। ଏଥିପାଇଁ ଖୋଲିଛନ୍ତି ନଲେଜ କୋଚିଂ ସେଣ୍ଟର। ବହୁ କଷ୍ଟରେ ଉଚ୍ଚଶିକ୍ଷା ହାସଲ କରିବା ପରେ ଏବେ ଅନ୍ୟମାନଙ୍କୁ ଶିକ୍ଷିତ କରିବାକୁ ସଂକଳ୍ପ କରିଛନ୍ତି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଭୁବନେଶ୍ୱର ଉପକଣ୍ଠ ଜାମକୋଳି ଗ୍ରାମର ବିଟେକ୍ ଛାତ୍ର ସ୍ମୃତିରଞ୍ଜନ ଶ୍ରୀଚନ୍ଦନ। ଦାରିଦ୍ର୍ୟତାକୁ ଅଙ୍ଗେ ନିଭାଇଛନ୍ତି ସ୍ମୃତିରଞ୍ଜନ। ଅର୍ଥାଭାବ ଭିତରେ ଉଚ୍ଚଶିକ୍ଷା ହାସଲ କରିବା ଯେମିତି ତାଙ୍କ ପାଇଁ ଏକ ସ୍ୱପ୍ନ ଥିଲା। ହେଲେ ନିଜ ସ୍ୱପ୍ନ ସାକାର କରିବା ସହ ଏବେ ଅନ୍ୟକୁ ଶିକ୍ଷିତ କରିବାର ଦେଖିଛନ୍ତି ସ୍ୱପ୍ନ। ଏଥିପାଇଁ ଗାଁରେ ଖୋଲିଛନ୍ତି ନଲେଜ କୋଚିଂ ସେଣ୍ଟର, ଯେଉଁଠି ଷଷ୍ଠରୁ ଦଶମ ଶ୍ରେଣୀ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି। କମ୍ ପଇସାରେ ସବୁ ବିଷୟରେ କୋଚିଂ ଦିଆଯାଉଛି। ଆଉ ଯିଏ କୋଚିଂ ଫି ଦେଇପାରୁନି ତାକୁ ବାଧ୍ୟ କରାଯାଉନି। ନିଜର ଜଣେ ସ୍କୁଲ ସାଙ୍ଗ ଏବଂ ବିଜୁ ଯୁବ ବାହିନୀ ସହାୟତାରେ ଏହି କୋଚିଂ ସେଣ୍ଟର ଖୋଲିବାରେ ସକ୍ଷମ ହୋଇଛନ୍ତି ସ୍ମୃତି।
ଗ୍ରାସ ରୁଟ୍ ଲେବୁଲରୁ ବି ଦେଖିକି ଆସିଛି ଯେ କେମିତି ଗୋଟେ ପିଲାଟା ସଂଘର୍ଷ କରେ, ଯଦି ତା ମନରେ ଇଚ୍ଛା ଥିବ ଭାରି ପଢ଼ିବାକୁ କି କ'ଣ କିଛି କରିବାକୁ, ଉନ୍ନତି କରିବାକୁ, ପଇସା ଅଭାବରୁ ସେମାନେ ପାଠ ପଢ଼ୁନାହାନ୍ତି, ତାଙ୍କ ପାଖେ ଆମେ ରିଚ୍ କରୁଛୁ।
ଏମିତି ପିଲା ଅଛନ୍ତି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ ଯିଏ ବି ପଢ଼ି ପାରୁନାହାନ୍ତି, ମାନେ କୋଚିଂ ଫୋଚିଂ ନେଇପାରୁନାହାନ୍ତି। ତ ଆମେ ଡିସାଇଡ଼୍ କଲୁ କି ଆମେ ଦୁଇ ଜଣ କୋଚିଂ କରିବୁ, ଯାହାକି ଅଳ୍ପ ପଇସାରେ ଆମେ ପ୍ରୋଭାଇଡ଼ କରିବୁ ପିଲାଙ୍କୁ କୋଚିଂ, ଯାହାକି ଅଲ୍ ସବଜେକ୍ଟ ପଢ଼େଇବୁ।
ଜାମୁକୋଳି ଅଞ୍ଚଳରେ ବହୁ ସଂଖ୍ୟାରେ ପିଲା ଅଧାରୁ ପାଠ ଛାଡୁଛନ୍ତି, କିଏ ଅର୍ଥାଭାବ ପାଇଁ ତ ଆଉ କିଏ ପରିସ୍ଥିତିରେ ପଡ଼ି। ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଶିକ୍ଷା ଲାଭ ପାଇଁ ପ୍ରୋତ୍ସାହିତ କରୁଛନ୍ତି ସ୍ମୃତିରଞ୍ଜନ। ଉଭୟ ସକାଳେ ଓ ଅପରାହ୍ନ ଦୁଇ ବେଳା କୋଚିଂ ଚାଲିଛି।
ଆକ୍ଚୁଆଲି ମୁଁ ଛୋଟବେଳୁ ଟ୍ୟୁସନ୍ ବି ହେଉନଥିଲି ପଇସା ସକାଶେ। ବାପା ମିସ୍ତ୍ରୀ କାମ କରନ୍ତି, ଏମିତି ପରିସ୍ଥିତି ହେଲା ମୁଁ ଟ୍ୟୁସନ୍ ଜମା ଯାଏନି ଛୋଟବେଳୁ। ଏଠି ବହୁତ ଶସ୍ତାରେ ଟ୍ୟୁସନ୍ ମିଳୁଛି, ଏଠି ବି ସବଜେକ୍ଟ ପୁଣି ସବୁ, ଏଇଥିପାଇଁ ମୁଁ ଟ୍ୟୁସନ୍ ଏଠି ହେଲି। ବହୁତ ଭଲ ପାଠ ପଢ଼ା ବି ହେଉଛି ଏଠି।
ନା ଯେମିତି ନଲେଜ, ଏଠି ସତରେ ସେମିତି ନଲେଜ ବଣ୍ଟା ହେଉଛି, ଏକ୍ସଟ୍ରା ନଲେଜ ଦିଆହେଉଛି, ପାଠ ବି ଭଲ ପଢ଼ା ହେଉଛି, ସବୁ ସବଜେକ୍ଟ ପୁରା ଭଲ ପଢ଼ା ହେଉଛି, ବେଷ୍ଟ ଟିଚର୍ସ ଅଛନ୍ତି, ସେଥିପାଇଁ ଏଠିକି ଆସିଲି ଆଉ ଭଲ ବି ପାଠ ପଢ଼ା ହେଉଛି, ଠିକ୍ଠାକ୍ ଚାଲିଛି ସବୁ।
ଗତ ମାସରୁ ଆରମ୍ଭ ହୋଇଥିବା ନଲେଜ କୋଚିଂ ସେଣ୍ଟରରେ ଏବେ ପ୍ରାୟ 30 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଆଗକୁ ଏହି ସଂଖ୍ୟା ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି ସ୍ମୃତିରଞ୍ଜନ।
ଉଚ୍ଚଶିକ୍ଷା ପରେ ଭଲ ଚାକିରି କରିବା ଆଉ ଅର୍ଥ ରୋଜଗାର କରିବା ପ୍ରାୟତଃ ସମସ୍ତଙ୍କର ଇଚ୍ଛା ଥାଏ। ହେଲେ ଏଠି ତାଙ୍କୁ ଉଚ୍ଚଶିକ୍ଷା ମିଳିଛି ସତ, କିନ୍ତୁ ଅର୍ଥ ରୋଜଗାର କରିବା ନୁହେଁ, ବରଂ ଅସହାୟ ପିଲାମାନଙ୍କୁ ଶିକ୍ଷିତ କରିବା ତାଙ୍କର ଲକ୍ଷ୍ୟ। ଆଉ ସେଥିପାଇଁ ବାହାରେ କେଉଁଠି ଚାକିରି କରି ନୁହେଁ, ନିଜେ ଏକ କୋଚିଂ ସେଣ୍ଟର ଖୋଲି ଅସହାୟ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି ସ୍ମୃତିରଞ୍ଜନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।